ଧୈର୍ଯ୍ୟବାନ ହୁଅନ୍ତୁ ଆଜ୍ଞା। ବିପଦ ଆସୁଛି ତ, ବିପଦଟା କାହା ପାଇଁ? ସମ୍ପଦ କାହା ପାଇଁ? ସମ୍ପଦଟା ଆମ ପାଇଁ, ବିପଦ ବି ଆମ ପାଇଁ। ଯେତେବେଳେ ଗୋଟେ ଖୁସି କଥା ଆମେ ଶୁଣି ଯାଉଛନ୍ତି, ଆମ ପୁଅ ମେଟ୍ରିକ ପରୀକ୍ଷାରେ ଏତେ ନମ୍ବର ରଖି ଓଡ଼ିଶାର ଟପର ହେଇଛି, ଆମେ ଖୁସିରେ ପାଗଳ ହେଇଯାଉଛନ୍ତି। ଆଉ ଯେତେବେଳେ ଶୁଣି ଦଉଛନ୍ତି ମୋ ଫ୍ୟାକ୍ଟ୍ରିଟାରେ ନିଆଁ ଲାଗିଯାଇଛି, କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେଇଗଲା, ଆମେ ସେତେବେଳେ କାନ୍ଦି କାନ୍ଦି କଣ ହାର୍ଟ ଫେଲ, ହାର୍ଟ ବି ଷ୍ଟ୍ରୋକ କରିଯାଉଛି, ମରିଯାଉଛନ୍ତି। ନାଇଁ, ସେଇଥିପାଇଁ ଆଗରୁ ପଣ୍ଡିତ ମାନେ କହିଛନ୍ତି, ଅତି ସମ୍ପଦରେ ନହବୁ ଚାତର, ଅତି ବିପଦରେ ନହେବୁ କାତର। ଯେତେ ସମ୍ପତ୍ତି ଆସିଲେ ମଧ୍ୟ, ଯେତେ ଆନନ୍ଦ କଥା ହେଲେ ମଧ୍ୟ, ଏତେ ଆନନ୍ଦ ହୁଅନ୍ତୁନି। କାରଣ ଯୋଉ ଆନନ୍ଦଟା ଆପଣ ହଉଛନ୍ତି, ଏଟା ଚିରସ୍ଥାୟୀ ନୁହେଁ, ଏଟା କ୍ଷଣସ୍ଥାୟୀ। ଏଇ ଜ୍ଞାନଟା କରିବା ଦରକାର। ଆଉ ଯେତେବେଳେ ବିପଦ ଆସୁଛି, ଅଧୈର୍ଯ୍ୟ ହୁଅନ୍ତୁନି, ଧୈର୍ଯ୍ୟ ଧରନ୍ତୁ। କାରଣ ଏ ବିପଦଟା କ୍ଷଣସ୍ଥାୟୀ, ସବୁଦିନ ରହିବନି। ଏ ସଂସାରରେ କିଛି ବି ସବୁଦିନ ନୁହଁ, ସବୁ ଅଳ୍ପ ଦିନ ପାଇଁ। ଆମେ ପରା ନିଜେ ଅଳ୍ପ ଦିନ ପାଇଁ। ଆମେ ଯଦି ନିଜେ ଅଳ୍ପ ଦିନ ପାଇଁ, ଜିନିଷ ଗୁଡାକ ସବୁଦିନ ପାଇଁ ହବ କେମିତି? ଜ୍ଞାନୀ ଭକ୍ତବୃନ୍ଦ ମାନେ ଗୋଟେ ଧାଡିରେ କହିଲେ, ଯାହାର ସୃଷ୍ଟି ଅଛି ତାର ବିନାଶ ଅଛି। ଯିଏ ତିଆରି ହେଇଛି ସେ ନିଶ୍ଚୟ ଧ୍ୱଂସ ହବ। ଆଜ୍ଞା, ଭାରତକୁ ଚୀନ ଆକ୍ରମଣ କରୁ କି ନ କରୁ, ଭାରତକୁ ପାକିସ୍ତାନ ଆକ୍ରମଣ କରୁ କି ନ କରୁ, ଆମେରିକା ସାଙ୍ଗରେ ରୁଷର ଯୁଦ୍ଧ ଲାଗୁ କି ନ ଲାଗୁ, ଆପଣ କଣ ଭାବୁଛନ୍ତି ଏ ପୃଥିବୀ ସବୁଦିନ ରହିବ? ନାଇଁ। କୋଉଠି ଯୁଦ୍ଧ ନହେଲେ ମଧ୍ୟ ଏ ପୃଥିବୀ ଧ୍ୱଂସ ହବ। କେମିତି ଧ୍ୱଂସ ହବ? ଆମେରିକା ରଖିଛି ପରମାଣୁ ଶକ୍ତି, ରୁଷ ରଖିଛି ପରମାଣୁ ଶକ୍ତି, ଭାରତ ରଖିଛି ପରମାଣୁ ଶକ୍ତି, ପାକିସ୍ତାନ, ସବୁ ଦେଶମାନେ ରଖିଛନ୍ତି ପରମାଣୁ ଶକ୍ତି। ତିଆରି ହେଇଛି ନା ଜିନିଷଟା, ସେ ତ ଦିନେ ନା ଦିନେ ଫାଟିବ ନା। କେହି କୌଣସି ଦେଶ ଉପରେ ନ ପକାନ୍ତୁ ପଛେ, ଯୋଉଠି ଥାଉ ସେଇଠି ତ ଫାଟିବ ନା। ଯେତେବେଳେ ଫାଟିବ, ସେ ଆପେ ଆପେ ଧ୍ୱଂସ ହେବେ। ଯୋଉଟା ତିଆରି ହେଇଛି ସେଇଟା ନିଶ୍ଚିତ ଦିନେ ଧ୍ୱଂସ ହବ, ଏଥିରେ ସନ୍ଦେହ ନାହିଁ, ନିଶ୍ଚିତ। କାହା ପାଇଁ ଚିନ୍ତା କରୁଛନ୍ତି? କାହା ପାଇଁ ଭାବୁଛନ୍ତି ଦୁଃଖ ଆସିଲା? କାହା ପାଇଁ ଭାବୁଛନ୍ତି ସୁଖ ଆସିଲା? କିଛି ନାହିଁ। ତେଣୁ ମୋ କହିବାର ଅର୍ଥ ହଉଛି ଏତିକି, ଧୈର୍ଯ୍ୟ। ଯେତେ ବିପଦ ଆସୁ, ଭଗବାନ ପରୀକ୍ଷା କରନ୍ତି ଆ ଧୈର୍ଯ୍ୟଟା କେତେ। ବିପଦ ଉପରେ ବିପଦ, ବିପଦ ଉପରେ ବିପଦ ଦେଇ ଚାଲନ୍ତି, ଆ ଧୈର୍ଯ୍ୟ କେତେ, କେତେ ସହିପାରୁଛି ଇଏ। ଆଉ ଯେତେବେଳେ ଧୈର୍ଯ୍ୟଟାକୁ ଭଗବାନ ପରୀକ୍ଷା କରି ସାରନ୍ତି ନା, ସେଇଠୁ ବିପଦର ଇତି ହେଇଯାଇଥାଏ, ସବୁ ସେଇଠୁ ସରିଯାଇଥାଏ।